ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ। ସେଥିଯୋଗୁଁ ମୋର ଧାନ କାଲିଠୁ ଆଜ୍ଞା କଟା ଚାଲିଛି। ସେଥିଯୋଗୁଁ ଜିଲ୍ଲାପାଳଙ୍କୁ ଏତିକି ଦର୍ଶନ କରି ଗୁହାରି କରୁ। ପ୍ରମୁଦ ବର୍ଷ ଦଖଲ କରିକି ତାପରେ ଆମ ସାହିରୁ 2 ଜଣ ରହିଲେ, ବଲ୍ଲଭ ଦେଉରୀ, ଭୋଳା ଦେଉରୀ, ବନ୍ଧୁ ସବୁ ଉଠେଇ ନେଇକି ନୋଟ୍ କରି ନେଇଯାଉଛନ୍ତି।
ଆଜ୍ଞା, ଜଙ୍ଗଲ ଦେଇ ପଟ୍ଟା ପାଇଥିଲୁ 2007ରେ। 2007ରେ ଆମେ ଗଭର୍ଣ୍ଣମେଣ୍ଟ ସାଥିରେ କହିକିନି ଆସିକିନି ଗଭର୍ଣ୍ଣମେଣ୍ଟକୁ କହିଲୁ, ଆମ ପଟ୍ଟା ଦେଇଛନ୍ତି ଆପଣ, ଆମକୁ ଚିହ୍ନଟ ଦିଅନ୍ତୁ। ଚିହ୍ନଟ ଦେଲେ, ଯଦି ଚିହ୍ନଟ ଦେଲେ 6 ଜଣ RI ତହସିଲଦାର ସବୁ ମିଶିକିରି ଯାଇକି ଚିହ୍ନଟ ଦେଲେ। ଚିହ୍ନଟ ଦେଲା ପରେ ସେଠୁ ସେମାନେ ଆମେ ସେଠୁ ହୁଡ଼ାବାଡ଼ି କରିକିନି ଚାଷ କରୁଛୁ। ସେମାନେ ଆଜିକି 4 ବର୍ଷ ହେଲାଣି ଧାନ କାଟି ନେଉଛନ୍ତି। 200 400 ଲୋକ ଯାଇକିରି, ପୁଅ ବାପ ଯାଇକିରି ସମସ୍ତେ ମିଶିକିରି 300 400 ଲୋକ ଯାଇକିରି କଙ୍କଣା ମୌଜାରୁ ଭାଇମାନେ ଆଉ ଆମ ସାହି ଭିତରେ ଯେଉଁ ବେହେରା ସାହି, ଗୌଡ଼ ସାହି କୁହନ୍ତି, ସେମାନେ 7 8 ଜଣ, ଆଉ ଆମରି ଦେହୁରୀ ସାହିରେ ହେଉଛନ୍ତି 3 ଜଣ ମିଶିକିରି ଆଜ୍ଞା କାଟି ନେଉଛନ୍ତି।
ଆମେ ଆଇଛୁ ଏଇ ଜାଗା ଅଭିଯୋଗ କରିବୁ ବୋଲି। ଆଉ ଆମକୁ ହାଣିବୁ ମାରିବୁ କହୁଛନ୍ତି ଆଉ ଧାନ କାଟିକି ନେଇଯାଉଛନ୍ତି।
କ'ଣ ହେଇଛି ଆସିছে?
ମଇଦରପୁରର କିଛି ପୁରୁଷ ଏବଂ ସ୍ତ୍ରୀ ଆସିଥିଲେ ଏବଂ ଗ୍ରିଭାନ୍ସ ଦେଲେ, କମ୍ପ୍ଲେନ୍ ଦେଲେ କି ଆମ ଧାନ କାଟି ନେଉଛନ୍ତି। ପ୍ରକୃତରେ ଯାହା ମୁଁ ରିପୋର୍ଟ ପାଇଲି କି ସେମାନଙ୍କର ଜମି ଦିଆଯାଇଛି ଏବଂ ସେମାନେ ଭାଗ ଚାଷ ଦେଇଥିଲେ ଅନ୍ୟମାନଙ୍କୁ ଏବଂ ତୁରନ୍ତ ମଧ୍ୟ ଆମେ ପାଇଲା ସେମାନେ ଭାଗ ଚାଷ ଅନୁସାରେ ସେମାନେ ଚାଷ କରୁଛନ୍ତି। ଏବଂ ତୁରନ୍ତ ଅଭିଯୋଗ ପାଇଲା ପରେ SDPOଙ୍କୁ ଆପଣ ସାମ୍ନାରେ ମଧ୍ୟ ଡକେଇଲି। SDPO ମଧ୍ୟ ତହସିଲଦାରଙ୍କ ସହିତ ଫୋନ୍ କରାଗଲା, ଯାଇକି ସେ ବୋଥ୍ ସାଇଡ଼୍କୁ ଡାକି ତାକୁ ମଧ୍ୟ ରିଜଲ୍ଭ କରି ଯେଉଁ ଇସ୍ୟୁ ଅଛି ତା ସମସ୍ୟା ମଧ୍ୟ ସମାଧାନ।